ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ। ଯୋଉ ସଂଗ୍ରାମୀ ଭାଇମାନେ ଆସିଛନ୍ତି, ତାଙ୍କୁ ମୋର ହୃଦୟରୁ କ୍ରାନ୍ତିକାରୀ ଜୟ ଭୀମ। ଆଉ ମୋ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ମାନ୍ୟବର ପୂର୍ବତନ ମନ୍ତ୍ରୀ ଭଜମୋହନ ବେହେରା ଭାଇଙ୍କୁ ବି ମୋର ହୃଦୟରୁ କ୍ରାନ୍ତିକାରୀ ଜୟ ଭୀମ। ଆଉ ଯୋଉ ସଂଗ୍ରାମ ଯୋଉ ମହିଳାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୋର କ୍ରାନ୍ତିକାରୀ ଜୟ ଭୀମ। ଆଜି ଏ ଯୋଉ ଲଢେଇ ହେଉଛି, ଏ ଲଢେଇ ଆଜିକାଲିର ଲଢେଇ ନୁହେଁ। ଏ ବାଘ ବଜାରୀ ଲଢେଇ ଆଜିକାଲି ଦେଖନ୍ତୁ, ଏଇଟା ଏବେକାର ଲଢେଇ ନୁହେଁ। ବହୁତ ଦିନରୁ ଏ ସଂଗ୍ରାମ ଆମେ କରି ଆସୁଛୁ ଆଉ ଏ ସଂଗ୍ରାମରେ ମଧ୍ୟ ଆମେ ଜିତି ଆସୁଛୁ। ଏ ସଂଗ୍ରାମ, ଏ ସଂଘର୍ଷ କେବଳ ଆମର ପ୍ରଶାସନ ଆଉ ସରକାରଙ୍କ ବିରୁଦ୍ଧରେ ସବୁବେଳ ପାଇଁ ଏ ସଂଗ୍ରାମ ହେଇ ଆସୁଛି, ପୂର୍ବରୁ ହେଇ ଆସୁଛି, ଆଗକୁ ମଧ୍ୟ ଜୋରଦାର ହବ। ଏଇଠି ଯୋଉ ସରକାର ଥିଲା, 25 ବର୍ଷର ସରକାର, ସେ ବର୍ତ୍ତମାନ ସରିଯାଇଛି। ଯୋଉ ନୂତନ ସରକାର ଆସିଛି, ସେ ନୂତନ ସରକାର ପାଖରୁ ଆମେ ବହୁତ କିଛି ଆଶା କରୁଥିଲୁ, କିନ୍ତୁ ଫାଷ୍ଟ ଝଲକରେ ଯାହା ଦେଖିବାକୁ ମିଳିଲା, ଏ ସରକାର ପ୍ରଥମ ଝଟକାରେ ଆମକୁ ପୁଣି ରାଜରାସ୍ତାକୁ ଆଣିଛି। ଯଦି ପଦିଏ କଲମରେ ଲେଖା ହେଇଯାଇଥାନ୍ତା, ସେ ଭାଇକୁ ନ୍ୟାୟ ମିଳିଯାଇଥାନ୍ତା। କିନ୍ତୁ ପ୍ରଥମ ଝଲକରେ ଆମେ ଆଜି ବର୍ଷାରେ, ଏ ଗରମରେ ଆମେ ଆଜି ସଂଘର୍ଷ କରୁଛୁ। ସବୁ ସଂଗ୍ରାମୀ ଭାଇମାନେ, ଆମେ ଆସିଛୁ ସଂଗ୍ରାମ କରିବା ପାଇଁ, ଅଧିକାର ମାଗିବା ପାଇଁ, ଲଢେଇ କରିବା ପାଇଁ। ଆମେ ହଉଛୁ ସିଂହ, ଆମେ ଲଢେଇ କରୁଛୁ। ସରକାର ପୋଲିସ ମାନେ ହଉଛନ୍ତି ବାଘ। ତେଣୁ ସିଂହ ବାଘର ଲଢେଇ ସବୁବେଳ ପାଇଁ ହେଇ ଆସୁଛି। ସିଂହ ବାଘର ଲଢେଇ ସବୁବେଳ ପାଇଁ ହବ। ଆଜି ଯୋଉ ଓକିଲ ଭାଇ ମାଡ଼ ଖାଇଛି, ସେ ତାକୁ ନ୍ୟାୟ ଦିଆଯାଉ ନାହିଁ। ଆସାମୀକି ଏପର୍ଯ୍ୟନ୍ତ ଗିରଫ କରାଯାଉନି। ଏ କଳିଙ୍ଗ ଥାନାର ଆଇଆଇସି ତାଙ୍କୁ ଘାଟ ଘୋଡେଇ ରଖିଛି। ଯଦି ସେ ଆଇଆଇସି କୁ ମାଡ଼ ହେଇଥାନ୍ତା, ଯଦି ସେ ପୋଲିସକୁ ମାଡ଼ ହେଇଥାନ୍ତା, ଏପର୍ଯ୍ୟନ୍ତ କଣ ନ୍ୟାୟ ମିଳିନଥାନ୍ତା? ଏପର୍ଯ୍ୟନ୍ତ କଣ ଆନ୍ଦୋଳନ ହେଇନଥାନ୍ତା? ଏପର୍ଯ୍ୟନ୍ତ ପୋଲିସ ମାନେ ନିଆଁ ଲଗେଇ ନଥାନ୍ତେ? ଏପର୍ଯ୍ୟନ୍ତ ମନ୍ତ୍ରୀ ମାନେ ଚୁପ୍ ରହିଛନ୍ତି କାହିଁକି? ଆଜି ଜଣେ ଯୋଉ ମାଡ଼ ଖାଇଛି, ସେ ଓକିଲ ଜଣେ ଦଳିତ ଭାଇ ବୋଲି ଆପଣମାନେ ଚୁପ୍ ରହିଛନ୍ତି। ଦଳିତ ଭାଇ ପଛରେ ସେ ଓକିଲ ନୁହନ୍ତି, ପ୍ରଥମ ହେଲା ଆମ ସମାଜର ସେ ଜଣେ ଭାଇ। ତାଙ୍କ ପାଇଁ ଆମେ ଆଜି ଆସିଛୁ କଳିଙ୍ଗନଗର ଥାନା ଘେରାଉ କରିବାକୁ। ଏଇଟା ଫାଷ୍ଟ ଷ୍ଟାର୍ଟିଂ। ୟା ପରେ ଏସପି ଅଫିସ ଘେରାଉ, ୟା ପରେ ଡିଜି ଅଫିସ ଘେରାଉ, ୟା ପରେ ବିଧାନସଭା ଘେରାଉ। ଏ ସରକାରକୁ ଆମେ ପ୍ରଥମ ଝଟକା ଦେଇଛୁ। ୟା ପରେ ଯୋଉ ଭାଇଙ୍କୁ ମାଡ଼ ହବ, ସମ୍ବିଧାନ ଧାରା ଅନୁସାରେ ଆମ ମାନଙ୍କୁ ଯଦି ନ୍ୟାୟ ନ ଦିଆଯିବ, ଏଇଭଳି ଝଟକା, ଏଇଭଳି ଲଢେଇ, ଏଇଭଳି ସଂଗ୍ରାମୀ ଭାଇ ଭଉଣୀ ମାନେ ଜୋରଦାର ଲଢେଇ କରିବେ ଯେ ପର୍ଯ୍ୟନ୍ତ ଆମ ସମାଜ ନ୍ୟାୟ ନ ପାଇଛି, ଅଧିକାର ନ ପାଇଛି, ସ୍ୱାଧୀନତା ନ ପାଇଛି। ଏତିକି କହି କ୍ରାନ୍ତିକାରୀ ଜୟ ଭୀମ। ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଭୀମ। ଜୟ।